10 ଦଫା ଦାବି ନେଇ ସଚିବାଳୟ ଘେରିବ ଠିକାଦାର ମହାସଂଘ। ଠିକାଦାରମାନଙ୍କ ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି 12 ଦଫା ଦାବିକୁ ନେଇ ରାଜ୍ୟ ସରକାରଙ୍କୁ ଘେରିବ ନିଖିଳ ଠିକାଦାର ମହାସଂଘ। ବ୍ୟବସ୍ଥା ନଥାଇ ନିର୍ମାଣ ସାମଗ୍ରୀ ପରିବହନ ଅନୁମତି ପତ୍ର ଓ ରୟାଲିଟି ଦାଖଲ ନିର୍ଦ୍ଦେଶରେ ତୁରନ୍ତ ପ୍ରତ୍ୟାହାର ଆଦି 10 ଦଫା ଦାବିକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ତୁରନ୍ତ ଏହାର ପ୍ରତିକାର କରାନଗଲେ କାର୍ଯ୍ୟ ବନ୍ଦର ଚେତାବନୀ ଦେଇଛି ଟାଙ୍ଗୀ ଚୌଦ୍ୱାର ଜଗତପୁର ଜୋନ୍ର ଠିକାଦାର ସଂଘ। ଏଥିନିମିତ୍ତ ଚୌଦ୍ୱାର ରାଜ୍ୟଦଳ ଗୃହଠାରେ ଆୟୋଜିତ ସଭାରେ ଏ ନିଷ୍ପତ୍ତିକୁ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଥିବା ବେଳେ କର୍ମକର୍ତ୍ତା ଚୟନ କରାଯାଇଛି। ସୁଶାନ୍ତ କୁମାର ଦଳାଇ ସଭାପତି ଭାବେ, କ୍ଷୀରଚନ୍ଦ୍ର ପଣ୍ଡା ସମ୍ପାଦକ ଏବଂ ମନୋଜ କୁମାର ବିଷୋୟୀ କୋଷାଧ୍ୟକ୍ଷ ମନୋନୀତ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଭାଷ ପ୍ରଧାନ, ବିମଳ ବେହେରା, ତୀର୍ଥାନନ୍ଦ ସୁବୁଦ୍ଧିରାୟ, ଦୀପକ ବେଉରା, ହରିହର ବେହେରା ପ୍ରମୁଖ ବହୁ ଠିକାଦାର ଯୋଗଦେଇ ସଂଘର ନିଷ୍ପତ୍ତିକୁ ସମର୍ଥନ ଜଣାଇଥିଲେ। ଅନ୍ୟପଟେ ଜୋନ୍ କମିଟି ଉପଦେଷ୍ଟା ଠିକାଦାର ଲାଲମୋହନ ପରିଡ଼ା ସରକାରଙ୍କ ବୈମାତୃକ ମନୋଭାବ ଉପରେ କ୍ଷୋଭ ପ୍ରକାଶ କରିବା ସହ ତୁରନ୍ତ ଏହିସବୁ ସର୍ତ୍ତକୁ ସରକାର ମାନି ନନେଲେ ଏହି ଆନ୍ଦୋଳନ ବ୍ୟାପକ ହେବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ଚୌଦ୍ୱାରରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଅର୍ଥ ହେଲା, ସରକାରଙ୍କର ଠିକାଦାର ପ୍ରତି ଯେଉଁ ବୈମାତୃକ ଭାବ, ଯେଉଁ ମାନେ ମାରଣ ନୀତି, ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଆମର ଏଇଟା 25 ତାରିଖ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବଡ଼ ଧରଣର ଅଲ୍ ଓଡ଼ିଶା ତରଫରୁ ଆନ୍ଦୋଳନ ହେଉଛି, ଆମେ କରିବାକୁ ଯାଉଛୁ। ତା ପାଇଁ ଏଇଟା ଗୋଟେ ଛୋଟ ଆମର ସଭା ଥିଲା। ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ପାଇଁ ଆମେ ସଭାଟି ଆହ୍ୱାନ କରୁଛୁ। ସରକାର ଆମର ଏ ଯେଉଁ 14.99 ଲେସ୍, ସେଇଟା ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ଉଚ୍ଛେଦ। ପ୍ଲସ୍ ଏ ଯେଉଁ ଟ୍ରାନଜିଟ୍ ପାସ୍ ଏବେ ନୂଆ 1 ତାରିଖଠୁ ଲାଗିଛି, ସେ ଲାଗୁ ହେଲେ ଏବେ କ୍ୱାରି, ଖଣି, ମାଟି, ମୋରମ ଏଗୁଡ଼ା କେଉଁଠି ଖଣି ନାହିଁ, ତେଣୁ ଆମେ ସେଇଟାକୁ ଆମେ ଦେଇପାରିବୁନି। ସେଇଟା ଆମର ଉଚ୍ଛେଦ ପାଇଁ ଚାହୁଁଛୁ। ପ୍ଲସ୍ ଆମେ ଚାହୁଁଛୁ, ଆମର 10 ଦଫା ଦାବି ଦେଇଛୁ, ସରକାରଙ୍କ ପାଖରେ ଦେଇଛୁ, ତା ପାଇଁ ଆମେ 25 ତାରିଖ ଘୋର ବିରୋଧ କରିବୁ ସରକାରଙ୍କୁ।